ଯେତେ ଯେ ଘୁଗୁନିଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ଘୁଗୁନି ତିଆରି କରିବା ଶୈଳୀ, ଯେମିତି ତରକାରୀ କରାଯାଏ, ସେଇଟା ସେ ଜାଣିଛନ୍ତି। ଆଉ ପାଟିକି ସୁଆଦ ଲାଗେ, ଲୋକ ସୁଆଦ ଲାଗିବା ସକାଶେ ଲୋକ ଏଠି ଭିଡ଼ ହୁଅନ୍ତି।
ଦୀର୍ଘ ଆସି ମୋ ଦେଖିବାରେ ମୁଁ 4-5 ବର୍ଷ ହେଲା ଆସିଲିଣି। ଏ କିଛି ନଥିଲା, ଫୁଟପାଥ ନଥିଲା, ମଉସା ବସନ୍ତି। ଟିକେ ରହୁଛି ଆଉ ଯେତେ ଯୁଆଡ଼େ ଘୁଗୁନିଟା ଏଠି ଟେଷ୍ଟ ରହୁଛି ଆଉ।
ଭଲ ଟେଷ୍ଟ ଅଛି। ମୁଁ ସଦାବେଳେ ଆସିକି ଖାଏ, ଆଜି ବି ଖାଉଛି। ଆଉ ଏବେ ତ ଶୀତ ଦିନ, ଖାଇବାକୁ ଟିକେ ମଜା ଗରମ ଗରମ।
ଶୀତ ଦିନ।
ଶୀତ ଦିନ ଟିକେ ମଜା ଖାଇବା ଗରମ ଗରମ, ସେଥିପାଇଁ ଆସୁଛୁ ମଉସା ଟିକେ ଘୁଗୁନି ଖାଇବାକୁ। ଆଉ କ'ଣ ମାନେ ସେ ଆଉ ଏଇଟା ଟିକେ ମଟର ଫଟର ଟିକେ ଭଲ ରଖୁଛନ୍ତି, ଦେଉଛନ୍ତି ଧନିଆ ପତ୍ର ସାଙ୍ଗରେ, ଯେଉଁଟାକି ଟେଷ୍ଟ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ତ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଆପଣଙ୍କର ପ୍ରିୟ ପପୁ ଭାଇ। ଆଉ ଆଜି ଆପଣମାନଙ୍କୁ ମୁଁ ପ୍ରଥମେ ଜଣାଉଛି 2024ର ହାପି ନ୍ୟୁ ଇୟର୍। ପ୍ରଥମେ ଆମେ ଜଣାଇବା ଟିକେ।
ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ଆଉ ଆଜି ଆମେ ଯେଉଁ ଜାଗାକୁ ପହଞ୍ଚୁ, ତ ଆପଣମାନେ ତ ପ୍ରାୟ ଜାଗାରେ ମାନେ କହିବାକୁ ଗଲେ ମଉସାଙ୍କର ଘୁଗୁନି ନାଁରେ। ତ ଆଜି ଆମେ ଏଭଳି ଏକ ସ୍ଥାନରେ ପହଞ୍ଚିଛୁ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ। ଆଜି ଗୋଟେ କମ୍ ପ୍ରାଇସ୍ରେ ଆଜି ଆପଣମାନଙ୍କୁ ମୁଁ ଦେଖିବି ପୁରା ଗୋଟେ ଫେମସ୍ ଘୁଗୁନି ଯାହା କହନ୍ତି ନୁହେଁ କି ପ୍ରାଇସ୍।
ଘୁଗୁନି ତ ଆମେ ଖାଇବା। ଗୋଟେ ଜିନିଷ ହେଉଛି, ସବୁଠୁ ଗୋଟେ ଜିନିଷ ଭଲ ଲାଗିଲା, ଗୋଟେ ବୟସ୍କ ଲୋକ ଯେତେବେଳେ ଯେଉଁ ସମୟରେ ସିଏ ବିଶ୍ରାମ ନେବା କଥା, ସେ ଲୋକ ସେ ମାନେ ପରିଶ୍ରମ କରିକି ତାଙ୍କ ସେ ପରିବାରକୁ ପ୍ରତିପୋଷଣ ସେ କରୁଛନ୍ତି। ଏ ବୟସରେ ବି ମଧ୍ୟ ସେ ଖଟୁଛନ୍ତି। ସେଇଟା ହେଉଛି ଗୋଟେ ୟୁନିକ୍ ଜିନିଷ, ଯେଉଁଟାକି ଆମର ଯୁବପିଢ଼ିମାନଙ୍କୁ ଗୋଟେ ଭଲ ମେସେଜ୍ ଯାଉଛି ଯେ ଗୋଟେ ବୟସ୍କ ଲୋକ ଯେହେତୁ ସେ ଖଟୁଛନ୍ତି। କିନ୍ତୁ ଆଜିକାଲି ପୁରା ସମାଜରେ ଆମେ ଯିଏକି ଆମେମାନେ ମାନେ ଅବାଟକୁ ଯାଉଛେ ହେରି, ମାନେ କାମ କରୁନେ, ଭୁଲ ରାସ୍ତାକୁ ଯାଇକି ମାନେ ବିଭିନ୍ନ ବିଭିନ୍ନ ମାନେ ପ୍ରକାର ମାନେ କ୍ରାଇମ୍ କରୁଛନ୍ତି ଆମର ୟଙ୍ଗ ପିଲାମାନେ। ଏଇଟା ଗୋଟେ ଗୋଟେ ଭଲ ମେସେଜ ଗୋଟେ।
ନିଶ୍ଚୟ ପାଇବେ। ଆଉ ଆଙ୍କର କେମିତି କ'ଣ ଟେଷ୍ଟ ରହୁଛି। ଆଉ ଗୋଟେ ଖାସିୟତ କଥା, ମାନେ ମଉସାଙ୍କୁ ହେଲାଣି 70ରୁ 60 ବୟସ ମାନେ ହେଲାଣି, ସେ ବି କେବେ ହାର ମାନିନାହାନ୍ତି। ମାନେ ପ୍ରାୟ ସମୟରେ ଯେଉଁ ଯୁବପିଢ଼ି ମାନେ ଯେଉଁ ହାର ମାନି ଯାଉଛନ୍ତି କି ନାଇଁ, ଜୀବନରେ ଆମେ କିଛି କରିପାରିବାନି, ତ ଏ କହିବା ହେଲେ ମାନେ ତାଙ୍କର କହିବା ହେଲେ ଗୋଟେ ଉଦାହରଣ ନୁହେଁ କି? ଆଉ ସବୁକିଛି ଆସିବ ଭିଡ଼ିଓ ମାଧ୍ୟମରେ, ପ୍ରାଇସ୍ କେମିତି ରହୁଛି, ଟାଇମିଂ କେମିତି କ'ଣ ରହୁଛି, କଭର କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆଗଟା ରହୁଛି ଆମର ସିଆର୍ପି ଛକ। ତ ଦେଖିପାରୁଥିବେ, ତ ଆପଣମାନେ ସିଆର୍ପି ଛକରୁ ଆପଣମାନେ ସିଧାରେ ଆସିଲେ ଦେଖିପାରୁଥିବେ, ଏଇଟା ରହୁଛି ବସ୍ ଷ୍ଟପ୍ଟା ରହୁଛି, ତା ସାଇଡ଼୍ରେ ମଉସାଙ୍କର ଘୁଗୁନି ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ କୁହନ୍ତୁ।
ମୁଁ ଭଲ ଅଛି।
ଆଜ୍ଞା।
ତମେ ଭଲ ଅଛି, ମୁଁ ଭଲ ଅଛି। ଆଉ ତମ ମୁଁ ଭଲ ଥିଲେ ଖାଲି କ'ଣ ହେବ? ତମେ ମୁଁ ନିଜକୁ ଟିକେ ମୁଁ ଭାବିଲି, ମୁଁ କହିଲି କ'ଣ ଗୋଟେ କରିବା କରିବା, ଏଇସବୁ ଭାବନା ଥିଲା। ତେଣୁ ସେଥିପାଇଁ ନିଜେ ତାକୁ ଏ ଜିନିଷଟା ବାଛି ନେଲି। ଆଉ ତାପରେ ଏଇଟା କ'ଣ କି, ମୁଁ ଟିକେ ଆଧ୍ୟାତ୍ମିକ ଲାଇନ୍ ଲୋକ, ତେଣୁ ଟିକେ ସମସ୍ତ ସାଥିରେ ଗପସପ କରିବା, ବସିବା, ଉଠିବା, ବସିବା, ଏଇସବୁ ଏଇ ଚିନ୍ତା ନେଇକି ମୁଁ ଏଇ ଜିନିଷଟା ବାଛି ନେଲି।
ମଉସା, କହିଲେ ଆପଣଙ୍କ ବୟସ କେତେ କଥା ଅଛି?
ଏବେ 68 ହେଲା।
68 ବୟସ।
ଆଜ୍ଞା।
ଆପଣ କହିଲେ ହାର ମାନିନାହାନ୍ତି।
ଆଜ୍ଞା।
ପ୍ଲେଟ୍ କହିଲେ ଫୁଲ୍ ନାହିଁ କି ହାଫ୍ ନାହିଁ, ମାନେ ଗୋଟେ ପ୍ଲେଟ୍ ରହୁଛି 20 ଟଙ୍କା।
ମୋର ଗୋଟେ ହଁ, ମୋର ଫୁଲ୍ ନାହିଁ, ହାଫ୍ ନାହିଁ।
ଆଜ୍ଞା।
ଏ ଗୋଟେ
ଲୋକେସନ୍ କ'ଣ ରହୁଛି ଆମର ଏଇଟା?
ଏଇଟା CRP bus stand.
ଆଜ୍ଞା।
ସିଆର୍ପି ମୋ ବସ୍ ଷ୍ଟାଣ୍ଡ ଏଇ ଉପରେ ଲେଖା ଅଛି ପ୍ରିୟଦର୍ଶିନୀ ମାର୍କେଟ, ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସ।
ଆଜ୍ଞା।
ମାନେ ସଦାବେଳେ ପୁରା ଏମିତି?
ମୋର ସଦାବେଳେ ଏମିତି।
ରେଡ଼ି ଆଉ।
ମୋର ସଦାବେଳେ ଏମିତି ସଫା ସୁତୁରା ଟିକେ, କଥା ସଫା କହିଲେ କାମ ବି ସଫା କରିବା, ଲୁଗାପଟା ବି ସଫା ରଖିବା। ଖାଲି ଲୁଗାପଟା ସଫା ରଖିବ, ଟିକେ ମନ ବି ସଫା ରଖିବା ଦରକାର ନା। ଆପଣ ଦେଖିବେ, ଅନେକ ଜାଗାରେ ଘୁଗୁନି ଦେଖିବେ, କିନ୍ତୁ ମଟର ନଥିବ, ପାଣି ଥିବ।
ଆଜ୍ଞା ଆଜ୍ଞା
ଗୋଟେ ମକା ଫକା ଦେଇକି ଯାତ୍ରା କରୁଛନ୍ତି। କିନ୍ତୁ ମୁଁ କିଛି ଦଉନି। ମୁଁ ଖାଲି ମଟର ଦଉଛି, ଧନିଆ ଟିକେ ଦଉଛି ନା କଣ। କିଏ ସେ
ସବୁଠୁ ଗୋଟେ ଫୁଲ ଦୋକାନ ଯେହେତୁ ଅଛି, ବାସ୍ନା ବି ହେଉଛି ଯାଇକି ରଜନୀଗନ୍ଧାର ଗୋଟେ ଯାଇକି ଗୋଟେ ସ୍ମେଲ୍ ଆଉଛି, ଗୋଟେ ପରିବେଶ ଗୋଟେ ପୁରା ଅଲଗା ପ୍ରକାର ଗୋଟେ ଆପଣଙ୍କର
ମୁଁ ତାକୁ ବାପା କରିଦେଇଛି, ତାକୁ ବାପା କରିଦେଇଛି, ତେଣୁ ଆଉ
ମଉସା, ଆଉ ଆଗକୁ କ'ଣ ଅଛି ପ୍ଲାନିଂ, କ'ଣ ଅଛି ଆଗକୁ?
ଆଉ ପ୍ଲାନିଂ? ପ୍ଲାନିଂ, ବେପାର ଛାଡ଼ିଲା ପରେ ଆରେ ବାନପ୍ରସ୍ଥ ବୋଲି ଅଛି। ଅଛି ଯେ କ'ଣ ହଁ, ତେଣୁ କ'ଣ କରିବା ଏଇ ସବୁ ଭିତରେ
ମାନେ ନେଇଯିବେ। ଆଶୀର୍ବାଦ ହଉ ଆପଣଙ୍କ ଉପରେ।
ଖଟିବା, ଖଟୁଛୁ, ଏମିତି ଚାଲିଛି ଚାଲିଛି। ଈଶ୍ୱର କରନ୍ତୁ, ଯେତେ ଯାଏଁ ଖଟିଥିବା ଖଟିଥିବା। ଲୋକଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆଗ୍ରହ ଥିବ, ସେତେ ଦିନ ଆସୁଥିବ।
ଏଠି ଯେତେ ଯେଉଁ ଘୁଗୁନିଟା ବହୁତ ଟେଷ୍ଟ ଲାଗେ, ଭଲ ଲାଗେ। ତେଣୁ ଯେତେ ଘୁଗୁନି ଏରିଆରେ ତିଆରି କରନ୍ତି, ତାଙ୍କର ଟେଷ୍ଟଟା ଅଲଗା, ଆଙ୍କ ବନେଇବା ଅଲଗା। ଆଉ ସ୍ୱାଦିଷ୍ଟ ଭଲ। ଯେଉଁ ଘୁଗୁନି ତିଆରି କରିବା ଶୈଳୀ, ଯେମିତି ତରକାରୀ କରାଯାଏ, ସେଟା ସେ ଜାଣିଛନ୍ତି। ଆଉ ପାଟିକି ସୁଆଦ ଲାଗେ, ଲୋକ ସୁଆଦ ଲାଗିବା ସକାଶେ ଲୋକ ଏଠି ଭିଡ଼ ହୁଅନ୍ତି।
ପୁରା ସ୍ୱାଦିଷ୍ଟ, ମସଲା ମସଲି ଆଉ ପୁରା ଭଲ, ପୁରା ଦେଶୀ ଜିନିଷ ତିଆରି, ବଢ଼ିଆ ଟେଷ୍ଟ। ମଉସା ପୁରୁଣା ଲୋକ, ଦେଶୀ ଜିନିଷ ଉପରେ ତାଙ୍କର ଭରସା। ତେଣୁ ଦେଶୀ ଜିନିଷରେ ଚଲେଇଛନ୍ତି ଆଉ ଚାଲିଛି ଯାହା ସ୍ୱାଦ ପୁରା ଆଉ।
4-5 ବର୍ଷ ହେଲା ଆସିଲେଣି। ଏ କିଛି ନଥିଲା, ଫୁଟପାଥ ନଥିଲା, ମଉସା ବସନ୍ତି। ଏ ତ ସବୁ ଡିଜାଇନ୍ ହେଲା ପରେ ମଉସା ମଝିରେ ମଝିରେ ଗୋଟେ ଗ୍ୟାପ୍ ହେଇଯାଆନ୍ତି କରନ୍ତି, କିନ୍ତୁ ଅଛନ୍ତି।
କ'ଣ ୟୁନିକ୍ ରହୁଛି ତାଙ୍କର?
ଟେଷ୍ଟ ଟିକେ ରହୁଛି ଆଉ। ଯେତେ ଯୁଆଡ଼େ ଘୁଗୁନିଟା ଟିକେ ଟେଷ୍ଟ ଟିକେ ରହୁଛି ଆଉ।
ଭଲ ଟେଷ୍ଟ ଅଛି। ମୁଁ ସଦାବେଳେ ଆସିକି ଖାଏ, ଆଜି ବି ଖାଉଛି। ଆଉ ଏବେ ତ ଶୀତ ଦିନ, ଖାଇବାକୁ ଟିକେ ମଜା ଗରମ ଗରମ।
ଶୀତ ଦିନ।
ଶୀତ ଦିନ ଟିକେ ମଜା ଖାଇବା ଗରମ ଗରମ, ସେଥିପାଇଁ ଆସୁଛୁ ମଉସା ଟିକେ ଘୁଗୁନି ଖାଇବାକୁ। ଆଉ କ'ଣ, ଟେଷ୍ଟ ଭଲ ଅଛି। ଆଉ ଏଇଟା ଟିକେ ମଟର ଫଟର ଟିକେ ଭଲ ରଖୁଛନ୍ତି, ଦେଉଛନ୍ତି ଧନିଆ ପତ୍ର ସାଙ୍ଗରେ, ଯେଉଁଟାକି ଟେଷ୍ଟ ଲାଗୁଛି ଆଉ।
ଆଉ ଯଦି ପଚାରି ରେଟିଂ ତାହେଲେ କେତେ ଦେବେ? 10 ରେଟିଂ ଯଦି ପଚାରିବି ତାହେଲେ
10 ତ 10 ଦେଇ ହେବନି, ନହେଲେ 10 10 ଦେଇଦେଲେ ମାନେ ମଉସାକୁ ଭଲ କରିବେନି। 10ରୁ 8 ଦେବା ଆଉ।
ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ସବୁଠୁ ମାନେ ୟୁନିକ୍ ରହୁଛି ଭୁବନେଶ୍ୱର କହିବାକୁ ଗଲେ ଫେମସ୍ ଘୁଗୁନି। ତ ଦେଖିପାରୁଥିବେ ମଉସା ଘୁଗୁନି। ଆଉ ଆଙ୍କର କ'ଣ ଡିଫରେଣ୍ଟ ରହୁଛି, ମୁଁ ଆଜି ଆପଣଙ୍କୁ ଟେଷ୍ଟ କରି ଜଣେଇବି। ଆଉ ଯାହାର ପ୍ରାଇସ୍ ନେଉଛନ୍ତି 20 ଟଙ୍କା ଲେଖା, ତାଙ୍କର କୌଣସି ହାଫ୍ ଫୁଲ୍ କୌଣସି ନାହିଁ ତାଙ୍କର। ତ ଚାଲନ୍ତୁ ଯିବା, ଟେଷ୍ଟ କରି ଜଣେଇବି ଆପଣଙ୍କୁ। ଘୁଗୁନି ଦେଖିବେ ତ ଗ୍ରେଭିଟା ଦେଖନ୍ତୁ ବଢ଼ିଆ ହେଇଛି, ପୁରା ବଢ଼ିଆ। ଫାଷ୍ଟ ବାଇଟ୍ଟା ନେବା ମଉସାଙ୍କର ସ୍ପେଶାଲ ଘୁଗୁନି। ପୁରା ଅଲଗା ପ୍ରକାର ଫ୍ରେଣ୍ଡସ୍ ଲାଗୁଛି। ତ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ଏରିଆ ଯଦି ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ଆମର ଇଭିନିଂ ସମୟରେ ଗୋଟେ ବଢ଼ିଆ ଗୋଟେ ଚଟପଟିଆ ଘୁଗୁନି ଖାଇବାକୁ ଚାହୁଁଛନ୍ତି, ତ ଆସନ୍ତୁ ଏଇ ଜାଗାକୁ। ଘୁଗୁନି ମାନେ କ'ଣ କହିଲେ, ଗରମ ଯେତିକି ମାନେ ଟିକେ ଲାଗିବ, ଟେଷ୍ଟଟା କହିଲେ ସେତିକି ରହିବ ନା। ମାନେ କହିଲେ ଥଣ୍ଡା ହେଲେ ଟିକେ ଭଲ ଲାଗିବ, ସେ ଖାଇଦେବେ। ମାନେ ସେ କ'ଣ କରନ୍ତି, ମାନେ ଘୁଗୁନି ଉପରେ ମାନେ ବେସନ ପକେଇ ଦିଅନ୍ତି, ମାନେ ବହଳିଆ ହେବା ପାଇଁ ଟିକେ ବେସନ ପକେଇ ଦିଅନ୍ତି। କିନ୍ତୁ ଆଙ୍କର କୌଣସି ବେସନ
ଫୁଡ୍ କଲର୍ ଦେଉଛନ୍ତି, ଯେଉଁଟାକି ଆମ ଶରୀର ପାଇଁକା ବହୁତ
ତାଙ୍କର କୌଣସି କଲର୍ ଫଲର୍ ନାହିଁ। ଆଉ ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମୁଁ ସେଠି ଘୁଗୁନିଟା ଦେଖିଦେଲ। ତ ଦେଖନ୍ତୁ, ମାନେ ବହଳିଆ ଖାଲି ଦେଖନ୍ତୁ ଏବଂ ତାଙ୍କ ଯେଉଁ ମଟର କ୍ୱାଲିଟି ଖାଲି ଦେଖନ୍ତୁ। ମାନେ ଘୁଗୁନି ଦେଖିବେ ମାନେ ମଟର ହିଁ ଅଧିକା ଟିକେ ରହୁଛି ଆଉ ବାସ୍ନାଟା ମାନେ ଅଲଗା ପ୍ରକାର ମୋତେ ଆସୁଛି।
ମୋର
ଆଉ କ'ଣ କ'ଣ ସେ ମସଲା ଆଡ଼୍ କରୁଛନ୍ତି ଦେଖିପାରୁଥିବେ। ଏଇଟା ରହୁଛି ଆମର ବିଟ ଲୁଣ ରହୁଛି।
ଏଟା ବିଟ ଲୁଣ।
ଏଇଟା କ'ଣ ରହୁଛି?
ପୋଦିନା ଚଟଣି, ଏଟା ଧନିଆ ପତ୍ର।
ଏଇଟା ଧନିଆ ପତ୍ର।
ଏବେ ଟିକେ ସେଉ ଟିକେ, ଏଇ ସବୁ ଯୁବକମାନେ କହନ୍ତି, ମଉସା, ଆପଣ ତ ପିଆଜ ନାହିଁ, ଟିକେ ସେଉ ଟିକେ ଟିକେ ପକେଇଦେଲେ ଟିକେ ଭଲ ଲାଗନ୍ତା।
ତାହେଲେ 5:30, 5ଟା ଭିତରେ ଆସିଲେ ଆରାମସେ ଟିକେ ଖାଇପାରିବେ।
5ଟା, 5ଟା। 5ଟାରୁ ଆପଣ କେବଳ ରବିବାର ବନ୍ଦ।
କେବଳ ରବିବାର ବନ୍ଦ, ଆଉ ସବୁଦିନ ଖୋଲା ଅଛି।
ଆଉ ସବୁଦିନ ଖୋଲା ଅଛି।
ଆମର ଖିଆ ସରିଲା। ଆଉ ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ଏରିଆ ଭିତରେ, ଯଦି ଅଛନ୍ତି, ସେ ଯଦି ଅଛନ୍ତି, ଗୋଟେ ବଢ଼ିଆ ଫେମସ୍ ଘୁଗୁନି ଖାଇବାକୁ ଚାହୁଁଛନ୍ତି, ତ ମାନେ କହିଲେ ଆରାମସେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ଆଉ ମୋ ହିସାବରେ ଆପଣମାନେ ଥରେ ଟ୍ରାଏ କଲେ ଦ୍ୱିତୀୟ ଥର ନିଶ୍ଚୟ ଆସିବେ।
ଆମର ଯେଉଁ ସିଆରପି ଛକ ଅଛି, ସିଆରପି ଛକର ଯେଉଁ ରେନବୋ ରେଷ୍ଟୁରାଣ୍ଟ ଅଛି, ରେନବୋ ରେଷ୍ଟୁରାଣ୍ଟର ଫ୍ରଣ୍ଟରେ ହେଉଛି ମଉସାଙ୍କର ଜିଅନ୍ତା ଘୁଗୁନି।
ତ ଭାଇ, ମାନେ କହିବାକୁ ଗଲେ ପ୍ରାୟ ଜାଗାରେ ଖାଇଥିବେ, ମାନେ ମଉସାଙ୍କ ଘୁଗୁନିଟା କ'ଣ ଡିଫରେଣ୍ଟ?
ଗୋଟେ ଜିନିଷ ଭଲ ଲାଗିଲା, ଡିଫରେନ୍ସ ଲାଗିଲା ହେଉଛି ଏଥିରେ ମାନେ କୌଣସି ପ୍ରକାର ଫୁଡ୍ କଲର୍ ଏଥିରେ ଆଡ଼୍ କରାଯାଇନି। ରାଗ ମସଲାର ମାନେ ପ୍ରତି ପୁରା ଧ୍ୟାନ ରଖାଯାଇଛି। ଆଉ ଗୋଟେ ଛୋଟ ପିଲା ବି ମାନେ ଖାଇପାରିବ, ଗୋଟେ ବୁଢ଼ା ଲୋକ ବି ଖାଇପାରିବ। ସମସ୍ତଙ୍କ
ସବୁଠୁ ୟୁନିକ୍ ମାନେ କ'ଣ କହିଲେ, ବିନା ପିଆଜ ରସୁଣ। ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ, ମାନେ ବହୁତ ସାରା ପିଆଜ ରସୁଣ।
ମୁଁ ତ ଶୁଣିଛି ପ୍ରାୟ ଜାଗାରେ ଟେଷ୍ଟ ବଢ଼ାଇବା ପାଇଁକା
କଲର୍ ଫଲର୍।
ମାନେ ମଟନ୍ ଚର୍ବି ମିଶାଇ ଦିଅନ୍ତି। ମାନେ ଘୁଗୁନିର ସ୍ୱାଦ ବଢ଼େଇବା ପାଇଁକା। ଏଇ ଯେଉଁ ଜାଗାରେ ମୁଁ ଦେଖିଲି ଭଲ ୟୁନିକ୍ ଅଛି ଆଉ ଟେଷ୍ଟ ବି ବହୁତ ମାନେ ଭଲ ଲାଗୁଛି। ଆଉ ଆମେ ତ ଯାଇକି ଟେଷ୍ଟ କଲୁ, ଆମକୁ ବହୁତ ଭଲ ଲାଗିଲା।
ମାନେ କହିଲା 68 ବୟସରେ ବି ମଉସା ହାର ମାନିନାହାନ୍ତି।
ଆମେ ଅନୁରୋଧ କରୁଛୁ, ଆପଣମାନେ ବି ଆସିକି ଟିକେ ଟେଷ୍ଟ କରନ୍ତୁ, ମଉସାଙ୍କ ଘୁଗୁନି ଆସିକି ଟିକେ ଟେଷ୍ଟ କରନ୍ତୁ। ଆପଣ ଦେଖି ଜାଣିପାରିବେ ଆମ କଥା କେତେ ଠିକ୍ ଆଉ କେତେ ଭୁଲ, ଆପଣ ସେଇଟାକୁ ଅନୁମାନ କରିପାରିବେ।
ମୋତେ ଓଭରାଲି ଭଲ ଲାଗିଲା। ମାନେ ପ୍ରାୟ ଜାଗାରେ ଯେଉଁ ବେସନ ଫେସନ ଟିକେ ଇଏ କରିଦିଅନ୍ତି ଆଉ ବହଳିଆ ଟିକେ କରିଦିଅନ୍ତି, କିନ୍ତୁ ଆଙ୍କର ସେମିତି ନାହିଁ।
ଭଲ ଅଛି।
ବଟ୍ ଟେଷ୍ଟ ମୋତେ ପୁରା ଅଲଗା ପ୍ରକାର ଲାଗିଲା। ଯଦି ଆପଣମାନେ ଅଛନ୍ତି ଭୁବନେଶ୍ୱର ସିଆରପି ଏରିଆରେ, ଯଦି ଅଛନ୍ତି, ଗୋଟେ ବଢ଼ିଆ ଇଭିନିଂରେ ଗୋଟେ ବଢ଼ିଆ ଘୁଗୁନି ଖାଇବାକୁ ଚାହୁଁଛନ୍ତି, ତ ଆସନ୍ତୁ ଫ୍ରେଣ୍ଡସ୍। ଆଉ ଆଜିର ଫୁଡ଼୍ ବ୍ଲଗ୍ ଗୋଟେ ଛୋଟିଆ ଫୁଡ଼୍ ବ୍ଲଗ୍ ଥିଲା। ଆଉ କେମିତି କ'ଣ ଲାଗିଲା ଆଜିର ଫୁଡ଼୍ ବ୍ଲଗ୍, ମୋତେ ଟିକେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ।
ପରେ ଆସୁଛି ଆପଣଙ୍କର ଫରମାଇଶର ସେଇ ମଟନ୍ ଭିଡ଼ିଓ ଆସିବ। ଜିଅନ୍ତା ମଟନ୍।
ଜିଅନ୍ତା।
ଜିଅନ୍ତା ମଟନ୍ ତରକାରୀର ଭିଡ଼ିଓ ଆପଣ ଦେଖିବେ। ଠିକ୍ ଅଛି, ରହୁଛୁ, ଜୟ ଜଗନ୍ନାଥ। ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହିତ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କର, ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କର ଚଲାପଥ କୁସୁମିତ ହଉ।
ଦେଖା ହେବ ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।